उड़ जा रे पंछी के अब ये देश हुआ बेगाना, चल उड़ जा रे पंछी।
ଆମେ ବର୍ତ୍ତମାନ ପାଇଁ ଏଇ ଯେଉଁ ଖାଦ୍ୟ ଦେଖାଉଛୁ, ଏଇଟା ସୋନାକି ପାହାଡ଼ର ଖାଦ୍ୟ।
ସୋନାଲି, ସୋନାଲି କ'ଣ? ସୋଲୁ।
ସୋନାକି ବା।
ସୋନାକି ଶତ୍ରୁଘ୍ନ।
କୁହ, ଖାଦ୍ୟ ଉପରେ କ'ଣ କୁହ?
ସୋଲରୀ। ସୋଲରୀ।
ଖାଦ୍ୟ କେମିତି ଲାଗୁଛି, କ'ଣ ହେଇଛି କୁହ।
ବହୁତ ହି ବଢିଆ ଖାଦ୍ୟ। ଏତେ ଗ୍ରୀନ ଏରିଆରେ, ଏତେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ, ସୋଲରୀ ପାହାଡ଼ ଉପରେ, ବାଣାସୁରର ଏରିଆ, ବାଣାସୁର ଯୋଉଠି ବସି ଖାଉଥିଲେ ଆମେ ସେଇଠି ଆଜି ବସି ଖାଉଛୁ।
କୋଉଠି ଖାଉଛ? ଏଇଟା ମାଟି ତଳରୁ ଏଇଟା କେତେ ଉଚ୍ଚରେ ଅଛି?
ଆଉ ଅଳ୍ପ ଦିଟା।
ପାଖାପାଖି ଯଦି କେତେ 5000 ଫୁଟ ହବ, 5000 ଫୁଟ ଉପରେ ବସି ଖାଉଛୁ।
ହଁ।
ନ୍ୟାଚୁରାଲ ପୁରା ଗ୍ରିନେରୀ, ପିଓର ଅକ୍ସିଜେନ ଏଠି।
ପତ୍ରପୋଡ଼ା ଟିକେ।
ରମାଇ କ'ଣ କହିବେ? ରମାଇ, ଖାଇବା କଥା କ'ଣ କୁହନ୍ତୁ?
ଖାଇବା ଏଠି ବଢିଆ ଭାତ, ସେ ଭାତ ସ୍ମେଲ ହଉଛି, ଏଇ ଯୋଉ ଆମର ରହିଛି କଣ ସେଟା, ଅନ୍ନପୂର୍ଣ୍ଣା ପତ୍ରର ବାସ୍ନା ଆସୁଛି। ଡାଲମା ଆଉ ଡାଲି ଅଛି, ବଢିଆ ଶାଗ, ଶାଗଟା ବଢିଆ ହେଇଛି, ବେସରଟା ଚମତ୍କାର। ତା ସହିତ ଏଇ ବିରଞ୍ଚି ଯୋଉ ପତ୍ରପୋଡ଼ା କରିଛି, ସେଥିରେ ଟିକେ ଆମର ଇଏ ପଡ଼ିଛି, କଣ ସେଇଟା, ସୋରିଷ ତେଲ ଆଉ ଲଙ୍କା, ବଢିଆ ଲାଗୁଛି।
ପତ୍ରପୋଡ଼ା।
ତୁମେ ପତ୍ରପୋଡ଼ା କ'ଣ କେମିତି କଲ? କେଉଁଠି ରୋଷେଇ ଶିଖିଲ?
ଆଳୁ, କଖାରୁ, କନ୍ଦମୂଳ ଆଉ ତାକୁ କ'ଣ କୁହନ୍ତି, ବିନ୍ସ, କଞ୍ଚା ଲଙ୍କା।
କନ୍ଦମୂଳ। ବିନ୍ସ।
ଆଉ କଦଳୀ, କଞ୍ଚା କଦଳୀ, ଟମାଟୋ। ଏଥିରେ ଆଜି ଶୁକ୍ରବାର, ଟମାଟୋଟାକୁ ମୁଁ ସାଇଡ଼୍ କରିଦେଲି। କିନ୍ତୁ ଏଇ ଯେଉଁ ପତ୍ରପୋଡ଼ାଟା ହେଇଛି, ଆପଣ ଥରେ ଆସନ୍ତୁ, ଏ ପାହାଡ଼ ଉପରେ ଏମିତି କରିକି ଖାଆନ୍ତୁ, ଦେଖିବେ କେତେ ଡିମାଣ୍ଡ ଆହୁରି ବି ବଢ଼ିଯିବ ପତ୍ରପୋଡ଼ାର।
ହଉ,
କିନ୍ତୁ ସମସ୍ତେ ଲୋକମାନେ ସବୁ ଭୁଲିଗଲେଣି ଯେ ପତ୍ରପୋଡ଼ା କ'ଣ।
ଏଇ ଆଇଟମଟା ତୁମେ କେଉଁଠି ଶିଖିଲ?
ଏ ମୋ ଜେଜେମା ମୋତେ ଶିଖେଇକି ଯାଇଛି।
ଜେଜେମା ନା ଇଲୁ ଭାଉଜ ବେ?
ହଉ, ଜେଜେମାଙ୍କୁ ଗୋଟେ ସାଲୁଟ୍ ମୋ ତରଫରୁ।
ଇଲୁ ଭାଉଜ ଶିଖେଇଛି, ଜେଜେମା ଜମା ଶିଖେଇନି, ଇଲୁ ଭାଉଜ ଶିଖେଇଛି।
ହଉ ରିଣ୍ଟୁ ଦା, ଖାଇବା କେମିତି କ'ଣ ହେଇଛି?
ଖାଇବାଟା ବହୁତ ଭଲ ହେଇଛି।
ଓକେ।
ଦାଦାଙ୍କୁ ପଚାର।
ଦାଦା,
ଦେଶୀ ଖାଇବା।
ଲଙ୍କା କେମିତି ନବୁ?
ଫିଙ୍ଗି ଦଉନ।
ବିରଞ୍ଜିର ବେସର ପୋଡ଼ା କେମିତି ହେଇଛି?
ଏ ମୋ ପତ୍ର ପକାଉଛ ନା?
ସାଇଡ୍ ଟିକେ।
ଲୁଣଟା ବାହାରେ
ମୁଁ ଆଜି ମୁଣ୍ଡ ପିଟି ଦେବି। ସବୁ ଦା।
ଖାଲି ଖାଲି ଢେଢ଼ା ରାତି ଭଜିଲା ପିଲେ ଧରି ଭରଦାର ବାବୁ, ପିଲେ ଧରି ଭରଦାର, नहीं तो हार जहा हो, नहीं तो गारी खा हो, नहीं तो हार जहा हो, नहीं तो गारी खा हो। खाली खाली ढेढ़ा राती भजिला पिले धरी भरदार बाबू, पिले धरी भरदार।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।